ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଜଟେସିଂହା ହରିହର ଜୋର ନିଲାମ ବାଲିଘାଟରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଦୁଇ ଟ୍ରାକ୍ଟରକୁ ବୀର ମହାରାଜପୁର ପୋଲିସ ଜବତ କରିବା ସହ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଉକ୍ତ ହରିହର ଜୋର ପୋଲ ପାଖରୁ ବାଲି ଉଠାଇବା ପାଇଁ କଟକଣା ଜାରି କରାଯାଇଥିବା ସତ୍ତ୍ୱେ ମଧ୍ୟ ବେଳେବେଳେ ବହୁ ଟ୍ରାକ୍ଟର ଦିନ ଦ୍ୱିପହରେ ଖୁଲମଖୁଲା ବେଆଇନ ଭାବେ ବାଲି ଚୋରାଚାଲାଣ କରୁଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ହେଲେ ଜିଲ୍ଲା ଖଣି ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳୁ ଦୁଇଟି ଟ୍ରାକ୍ଟରକୁ ଧରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଫଳରେ ନିଲାମ ହୋଇଥିବା ବାଲିଘାଟରୁ ବାରମ୍ବାର କୃଷ୍ଣପାଲି ଓ ଜଟେସିଂହା ହରିହର ଜୋର ଘାଟରୁ ବାଲି ଚୋରି ହେଉଥିବାକୁ ନେଇ ଅନେକ ଥର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା।
ଆଜି ସକାଳୁ ମାଇନିଂ ଅଫିସର ସୋନପୁରଙ୍କର ରିକ୍ୱିଜିସନ୍ ଅନୁଯାୟୀ ଆମେ ତାଙ୍କୁ ସିକ୍ୟୁରିଟି ଦେଇଥିଲୁ। ଦୁଇଟା ବାଲି ଗାଡ଼ି ଧରିଛୁ ବୋଲି ସେ ସିକ୍ୟୁରିଟି ମାଗିଥିଲେ। ଆଉ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଗାଡ଼ି ସିକ୍ୟୁରିଟି ଦିଆହେଲା। ସିକ୍ୟୁରିଟି ଦେଲା ପରେ ସେ ଦୁଇଟା ବାଲି ଗାଡ଼ି ଆଣିଛନ୍ତି ଏବଂ ଆମର ଥାନା କ୍ୟାମ୍ପସରେ ରଖାହେଇଛି। ହେମନ୍ତ ରାଓ, SDPO Birmaharaj.
ଯାହାଫଳରେ ବାଲିଘାଟ ଠିକା ନେଇଥିବା ଠିକାଦାର ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ଖଣି ଅଧିକାରୀ ଚୋର ବାଲି ଲୋଡ୍ ହୋଇଥିବା ଦୁଇ ଗୋଟି ଟ୍ରାକ୍ଟରକୁ ଜବତ କରି ବୀର ମହାରାଜପୁର ପୋଲିସ ହେଫାଜତରେ ରଖିଛନ୍ତି। ଆହୁରି କେତେକ ଟ୍ରାକ୍ଟରଗୁଡ଼ିକ ଆଗୁଆ ଖବର ପାଇ ଫେରାର ହେବାରେ ସକ୍ଷମ ହୋଇଥିଲେ। ସେହିପରି ହରିହର ଜୋର ସ୍ଥିତ କୃଷ୍ଣପାଲି ଚୋରାବାଲି ଘାଟରୁ ଦିନରାତି ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ବେଳେ ରାତିରେ ବଡ଼ ବଡ଼ ଗାଡ଼ିରେ ବାଲି ଚୋରାଚାଲାଣ ହେଉଥିବା ନଜର ରହିଛି। ବାଗବର ବାବା ମଠସ୍ଥିତ ଚୋରାବାଲି ଘାଟରୁ ବହୁ ଟ୍ରାକ୍ଟର ଯୋଗେ ବାଲି ଉଠାଣ ହେଉଥିବା ଯୋଗୁଁ ନୂତନ ଭାବେ ନିର୍ମାଣ ହେଉଥିବା ପୋଲ ଭୁଶୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ତରଫରୁ ଦୃଢ଼ ଦାବି ହେଉଛି। ଏପରି ଅନେକ ଜାଗାରୁ ଯଦି ଟ୍ରାକ୍ଟର ହାଇୱା ସାହାଯ୍ୟରେ ବାଲି ଚୋରାଚାଲାଣ ହୁଏ, ତେବେ କୋଟି କୋଟି ଟଙ୍କା ଦେଇ ନିଲାମ ନେଇଥିବା ଠିକାଦାରଙ୍କ ଲାଭ କ'ଣ? ଏଥିପ୍ରତି ପ୍ରଶାସନ ଉଚିତ ପଦକ୍ଷେପ ନେବା ଦରକାର। ଦେଖିବାକୁ ବାକି ରହିଲା, ଖଣି ଅଧିକାରୀ ଧରିଥିବା ଚୋରି ବାଲି ଟ୍ରାକ୍ଟର ମାଲିକ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ନା ମୋଟ ଅଙ୍କର ଫାଇନ୍ ଦେଇ ଅତି ସହଜରେ ଛାଡ଼ି ଦେଉଛନ୍ତି। ସୁବର୍ଣ୍ଣପୁରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।